ସଖା, ଜାଣିଛ ସଖା?
କଣ ହେଇଛି ସଖା? କଣ ହେଇଛି?
ଏ କାଞ୍ଚି ବଳି କାମଧେନୁ ସମସ୍ତେ ହଜି ଯାଇଛନ୍ତି।
ହଜିଲେ କେମିତି?
ଆଉ ଯଦି କାଞ୍ଚି ବଳି କାମଧେନୁ ମୁଁ ଘରକୁ ନେଇ ନଯାଏ, ମା ମତେ ଆଜି ତେନ୍ତୁଳି ଛାଟରେ ବାଡେଇବେ ହିଁ ବାଡେଇବେ।
କାଇଁ?
ସଖା, କଣ କହିବି, ମତେ ଟିକେ ବୁଦ୍ଧି କହିଦିଅ।
କଣ ହେଇଛି କୁହ ସଖା, ଏତିକିରେ ବ୍ୟସ୍ତ ହଉଛ?
କଣ କରିବି କହିଲ?
ତମ ପାଖରେ ପୁରା ମୋହନ ବେଣୁ ଅଛି।
ହଁ।
ତାକୁ ବଜେଇକି ଦେଖ, କାଞ୍ଚି ଭଳି କାମଧେନୁ ଯୋଉଠି ବି ଥିଲେ ସମସ୍ତେ ପଳେଇ ଆସିବେ।
ତମେ ଠିକ କହିଛ ସଖା। ଏ ମୋହନ ମୁରଲୀ ଶୁଣିଲେ କାଞ୍ଚି ବଳି କାମଧେନୁ ଯୋଉଠି ଥାନ୍ତୁ ନା କାହିଁକି, ନିଶ୍ଚୟ ମୋ ନିକଟକୁ ଫେରି ଆସିବେ। ଦେଖ ସଖା, ମୁଁ ମୋହନ ମୁରଲୀ ବଜାଉଛି, ସେମାନେ ମୋ ପାଖକୁ କେମିତି ଆସୁଛନ୍ତି। ଆରେ ମୋର କଳା କାଠରେ ମୁଁ ଆଜି ବଜାଏ ବେଣୁ। ଆରେ ଯମୁନା କୂଳରେ ସେ କଦମ୍ବ ମୂଳରେ ଆଜି ବାଜିଲେ ମୁରଲି ମୋ ସେ ରାଧାଙ୍କ ନାମରେ ଥରି ଉଠେ ମୋର ଥର ତନ। ସଖା, ଏ ମୋହନ ମୁରଲୀ ଶୁଣ ଶୁଣି କାଞ୍ଚି ବଳି କାମଧେନୁ ସିନା ମୋ ପାଖକୁ ଆସିଲେ, ହେଲେ ଜଣେ ଅନେକ ଦିନ ହବ ମୋ ପାଖକୁ ଆସିଲା।
କିଏ ସେ ଆସିନି?
ସେ କି ଜାଣିନ? ସେ ମୋ ମାନମୟୀ ରାଧା।
ଆଚ୍ଛା।
କାହିଁକି ଆସିନାହାନ୍ତି ଜାଣିଛ?
କାହିଁକି ଆସିନାହାନ୍ତି?
ସେଦିନ ମୋ ରାଧା ମାଇ ନୀର ଆଣିବା ପାଇଁ ଯମୁନା କୂଳକୁ ଯାଇଥିଲେ।
ଆଚ୍ଛା।
ସେ ନୀର ନେଇ ଫେରୁଥିବା ସମୟରେ ମୁଁ ଚଗଲାମି କରି ମୋ ବଇଁଶୀ ତା କଳସୀରେ ଖେଞ୍ଚି ଦେଲି।
ବଦମାସି କରିଛ ଆଉ।
କେବଳ ସେଇଥିପାଇଁ ତାଙ୍କ ଶାଶୁର ଅଂଶ ସେ ଅନେକ ଗଞ୍ଜନା ସହିଛି।
ଆଚ୍ଛା।
ସତରେ ସଖା, ଏ ରାଧା ବିନା କୃଷ୍ଣ ଜୀବନ ଆଜି ଅଧା ହେବାକୁ ବସିଲାଣି। ଏ ରାଧେ, ମୁଁ ସତ କହୁଛି, ଏ କାନ ଧରୁଛି, ଆଉ ତୁମ ସହିତ ଚଗଲାମି କରିବିନି। ଥରେ ମାତ୍ର ଅଭିମାନ ଭାଙ୍ଗି ମୋ ବାହୁବନ୍ଧନକୁ ଆସ ରାଧେ, ମୋ ବାହୁବନ୍ଧନକୁ ଆସ।
ଅଭିମାନୀ ରାଧା ମୋର କଥାରେ ବିରତି ଅଭିମାନୀ ରାଧା ମୋର କଥାରେ ବିରତି ତୁମେ କହୁଥିବ ମୁଁ ଶୁଣିବି, ମୁଁ କହୁଥିବି ତୁମେ ଶୁଣିବ।